ବର୍ଷରୁ କମ୍ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟିରେ ସ୍ଥାନ ପାଇଲେ ଭଦ୍ରକରୁ ଭାଗ୍ୟଶ୍ରୀ ରାଉତ ଓ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀରୁ ପୂଜାରାଣୀ ଦାସ। ଡିସେମ୍ବର 10 ତାରିଖରୁ କୋଲକାତାରେ ଆରମ୍ଭ ହେବାକୁ ଥିବା 23 ବର୍ଷରୁ କମ୍ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଓଡ଼ିଶା ଦଳରେ ସ୍ଥାନ ପକ୍କା କରିଛନ୍ତି ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀରୁ ପୂଜାରାଣୀ ଦାସ ଓ ଭଦ୍ରକରୁ ଭାଗ୍ୟଶ୍ରୀ ରାଉତ। ଓଡ଼ିଶା ଦଳ 10 ତାରିଖରେ ପ୍ରଥମ ମ୍ୟାଚ୍ ଜାମ୍ମୁ କାଶ୍ମୀରକୁ ଭେଟିବା ପରେ 11ରେ ଅରୁଣାଚଳ ପ୍ରଦେଶ, 13ରେ ମୁମ୍ବାଇ, 15ରେ ହାଇଦ୍ରାବାଦ, 17 ତାରିଖରେ ହରିୟାଣା, 19ରେ କେରଳ, 21ରେ ତ୍ରିପୁରା ସହ ଖେଳିବ। ଏଥିନେଇ ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀରୁ ଖେଳୁଥିବା ପୂଜାରାଣୀଙ୍କୁ ଚାନ୍ଦବାଲିବାସୀ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ପୂଜାରାଣୀଙ୍କ ଉତ୍ତରୋତ୍ତର କାମନା କରିଛନ୍ତି ଚାନ୍ଦବାଲି ସ୍ପୋର୍ଟସ ଏକାଡେମୀର ସମ୍ପାଦକ ମନୋଜ ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ଈଶ୍ୱର ଦାସ, କୋଷାଧ୍ୟକ୍ଷ ଗୋପୀରାମ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ରଘୁନାଥ ସାହୁ, ସଭାପତି ସରୋଜ ମଲ୍ଲିକ, ବରିଷ୍ଠ କାର୍ଯ୍ୟକାରୀ ସଭ୍ୟ ସୁଧୀର ମହାନ୍ତି, ପ୍ରଫୁଲ୍ଲ ଦାସ, ବାଚନ ଦାସ, ଜୟନ୍ତ ବିଶ୍ୱାଳ ପ୍ରମୁଖ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।